ଓଡ଼ିଶାର ଲୋକକଳା ଅତ୍ୟନ୍ତ ସମୃଦ୍ଧ ଓ ପ୍ରାଚୀନ। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ଲୋକକଳାରୁ କଳାକାର ମୁହଁ ଫେରାଉଥିବା ଦେଖାଯାଉଛି। ଫଳରେ ଅନେକ ଲୋକକଳା ଏବେ ଅବଲୁପ୍ତ ପ୍ରାୟ। ତେଣୁ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଗଞ୍ଜାମର ପ୍ରସିଦ୍ଧ ଲୋକକଳା ପ୍ରହ୍ଲାଦ ନାଟକ ଏବଂ କଳାହାଣ୍ଡିର ଘୁମୁରା ପାଇଁ ରିପୋର୍ଟାରୀ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ରାଜ୍ୟସଭାରେ ଦାବି କରିଛନ୍ତି। ଓଡ଼ିଶାର ଲୋକକଳା ବିଶ୍ୱ ଦରବାରରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ବି ଆବଶ୍ୟକ ପ୍ରୋତ୍ସାହନ ଅଭାବରୁ ଅନେକ ଲୋକକଳା ଲୁପ୍ତ ହେବାକୁ ବସିଲାଣି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ପ୍ରହ୍ଲାଦ ନାଟକ ଏବଂ କଳାହାଣ୍ଡିର ଘୁମୁରାକୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଶହ ଶହ ବର୍ଷ ପୁରୁଣା ଏସବୁ କଳାକୁ ପେସା କରିଥିବା କଳାକାର ପ୍ରୋତ୍ସାହନ ଅଭାବରୁ ଦୁର୍ଦ୍ଦଶା ମଧ୍ୟରେ କାଳ କାଟୁଛନ୍ତି। ଅନେକ ଅର୍ଥାଭାବ କାରଣରୁ ଲୋକକଳାରୁ ମୁହଁ ଫେରାଇବା ଆରମ୍ଭ କଲେଣି। ଏଭଳି ପରିସ୍ଥିତି ଲାଗି ରହିଲେ ଏସବୁ ଲୋକକଳା ଅବଲୁପ୍ତ ହେବା ନିଶ୍ଚିତ। ତେଣୁ ତାକୁ ଦୃଷ୍ଟିରେ ରଖି ବିଜେଡି ସାଂସଦ ଶ୍ରୀ ମଙ୍ଗରାଜ ଏହି ପ୍ରସଙ୍ଗ ଆଜି ଗୃହରେ ଉଠାଇଛନ୍ତି। ଉଭୟ ଲୋକକଳା ଓ ଲୋକ କଳାକାରଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ବିଶ୍ୱ ଦରବାରରେ ରାଜ୍ୟ ଲୋକକଳାର ପ୍ରଚାର ପ୍ରସାର ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।